ମାଡ଼ି ଆସୁଛି ବାତ୍ୟା ଦାନା। ଏନେଇ ରାଜ୍ୟ ସରକାର ବେଶ୍ ତତ୍ପର ଥିବାବେଳେ ଜିରୋ କାଜୁଆଲିଟି ଗ୍ରହଣ କରିବା ସହିତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେମିତି କାହାର କିଛି କ୍ଷୟକ୍ଷତି ହେବ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ତାହା ବିପରୀତ ଦେଖିବାକୁ ମିଳିଛି। ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଏବେ ବି ଭଙ୍ଗା କୁଡ଼ିଆରେ ଭୟଭୀତ ହୋଇ କୋଦଳା ଅଞ୍ଚଳ ରେଞ୍ଜର ବଙ୍ଗଳା, ତହସିଲ ରୋଡ, ବାଇଗଣିଆ ସାହି, ହରିଜନ ସାହି, କରଣ ସାହି, ମରାଠୀ ବସା, ବାଉରୀ ସାହି, ନୂଆପଲ୍ଲୀ ଆଦି ଜାଗାରେ ଛୋଟ ଛୋଟ ପିଲାଙ୍କୁ ନେଇ ଅଛନ୍ତି। କୋଦଳା କଲ୍ୟାଣ ମଣ୍ଡପଠାରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଥିଲେ ମଧ୍ୟ ମାତ୍ର କିଛି ଲୋକଙ୍କୁ ରଖାଯାଇଛି। ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ଏମାନଙ୍କ ନଜର ପଡୁନାହିଁ। ଯଦି କାହାର କିଛି କ୍ଷୟକ୍ଷତି ହୁଏ, ଏଥିପ୍ରତି କିଏ ଦାୟୀ ରହିବ? ଏଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଭଙ୍ଗା କୁଡ଼ିଆରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଗଞ୍ଜାମର ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।